ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି, ଦୀର୍ଘ 4 ଦିନ ଧରି ସମଗ୍ର ରାଜ୍ୟ, ବିଶେଷ କରି ଦେଶରେ ମଧ୍ୟ ହଇଚଇ ସୃଷ୍ଟି କରିଛି ଯେ ପଶ୍ଚିମ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଏକ ମଦ ବ୍ୟବସାୟୀ, ଯାହା ପାଖରୁ କି ଏତେ ଟଙ୍କା ବାହାରୁଛି, ଟ୍ରକ୍ ଟ୍ରକ୍ ଟଙ୍କା, ସେ ଗଣା ଗଣା ଚାଲିଛି, ଜଣା ପଡ଼ୁନି ତାର ଏମାଉଣ୍ଟ କେତେ। ବର୍ତ୍ତମାନ ସୁଦ୍ଧା ଖବରକାଗଜ ଏବଂ ଆପଣଙ୍କର ଯାହା ଟେଲିଭିଜନ ମାଧ୍ୟମରେ ଜଣାପଡ଼ୁଛି, 250-300 କୋଟି ଟଙ୍କା ଧରା ପଡ଼ିସାରିଲାଣି, ବ୍ୟାଙ୍କକୁ ଯାଇସାରିଲାଣି ଏବଂ ଚାଲିଛି କାଉଣ୍ଟିଂ, କାହାର 6ଟା ବସ୍ତା, କାହାର 12ଟା ବସ୍ତା। ଅତୀତରେ ଆମେ ଦେଖିଛନ୍ତି ରାଜ୍ୟର କ'ଣ ଅବସ୍ଥା ହେଇଛି। ସେ ରାଜ୍ୟରେ ବ୍ରାଉନ୍ ସୁଗାର କଥା କୁହନ୍ତୁ, କୋକେନ୍ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ସାପ ଗରଳ କଥା କୁହନ୍ତୁ, ଏ ସମସ୍ତ କଥା ଦେଖିଥିଲେ ଏ ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ ହେଇଥିଲା ଏ ରାଜ୍ୟ। ଆଜି ସେଇ ଅନୁସାରେ ଆଉ ଗୋଟେ ନୂଆ କଥା, ବର୍ତ୍ତମାନ ଦେଶୀ ମଦ ଏବଂ ଏ ସମସ୍ତ କଥା, ଖଣି କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଦେଖିଛନ୍ତି ଅଣ ଓଡ଼ିଆ ବ୍ୟବସାୟୀମାନେ ଆସିକି ରାଜ୍ୟକୁ ଲୁଟ୍ କରନ୍ତି ଏବଂ ରାଜ୍ୟକୁ ଲୁଟ୍ କରିକି ଅନାୟାସରେ ଚାଲିଯାଆନ୍ତି। ଠିକ୍ ସେଇଭଳି ଭାବେ ବର୍ତ୍ତମାନ ମଦରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ବର୍ତ୍ତମାନ ଆଜି ଖବରକାଗଜର ପୃଷ୍ଠା ମଣ୍ଡନ କରିଛି ଏବଂ ଏଇଭଳି ଗଣା ଚାଲିଛି। ପ୍ରଶ୍ନ ଉଠୁଛି, ଏ ଟଙ୍କା କାହାର? ଏତେ ଟଙ୍କା କୋଉଠୁ ଆସିଲା? କେମିତି ଗୋଟିଏ ଜାଗାରେ ହୋର୍ଡିଂ ହେଇପାରିଲା ଏତେ ଟଙ୍କା? କ'ଣ ପାଇଁ ସମଗ୍ର ଜାତୀୟ ସ୍ତରରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ଓଡ଼ିଶା ଭଳି ଗୋଟିଏ ଛୋଟ ରାଜ୍ୟରେ ଏତେ ଟଙ୍କା? ମୁଁ ଏଠାରେ କହିଦିଏ ଆପଣଙ୍କୁ, ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷାକାଳୀନ ଅଧିବେଶନ ହେଇଥିଲା, ବିଧାନସଭା ଚାଲିଥିଲା, ସେତେବେଳେ ରାଜ୍ୟ ସରକାର ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଥିଲେ। ସେ ସପ୍ଲିମେଣ୍ଟାରୀ ବଜେଟ୍ ଯେତେବେଳେ ଆବଶ୍ୟକ ନଥିଲା, ଟୋଟାଲ ବଜେଟ୍ର ଯେତେବେଳେ 30% ଅର୍ଥ ଖର୍ଚ୍ଚ କରିନଥିଲେ, ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଥିଲେ। ତାପରେ ବିଜୁ ଜନତା ଦଳ ତରଫରୁ ତାଙ୍କର ଯୋଉଟା ତଥାକଥିତ ସିଏମ୍ଓ ସମଗ୍ର ରାଜ୍ୟ ଭ୍ରମଣ କରୁଥିଲେ, ସମଗ୍ର ନିର୍ବାଚନୀ କନଷ୍ଟିଟୁଏନ୍ସିରେ ମିଟିଂ କରୁଥିଲେ ଏବଂ ଓଡ଼ିଶାରେ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା ଯେ ଓଡ଼ିଶାରେ ବହୁତ କମ୍ ଦିନ ଭିତରେ ବିଧାନସଭାକୁ ଭଙ୍ଗ କରିବେ ଏବଂ ବିଧାନସଭା ନିର୍ବାଚନ ହେବ, ସେଭଳି ଗୋଟେ ବାତାବରଣ ପ୍ରସ୍ତୁତ ହେଇଥିଲା। ଏବଂ ସେଇ ବାତାବରଣ ଅନୁଯାୟୀ ଏଠି ଯିଏ ସରକାରୀ ଦଳ ଅଛି, ସିଏ ତାର ଖସଡ଼ା ପ୍ରସ୍ତୁତ କରିଥିଲା। ଭାବିଥିଲେ ଆର୍ଲି ନିର୍ବାଚନ ହେବ, କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ନିର୍ବାଚନ ସମୟରେ ବିଜୁ ଜନତା ଦଳ, ଯାହା ପୂର୍ବରୁ ତାର ଟ୍ରାକ୍ ରେକର୍ଡ ରହିଛି, ଅଜସ୍ର ଅର୍ଥ ଖର୍ଚ୍ଚ କରେ ଏବଂ ମଦର ବନ୍ୟା ସୃଷ୍ଟି କରେ, ସେଇଆକୁ ପାଥେୟ କରିକି ଆଜି ଆମେ ଦେଖୁଛୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ପର୍ଟିକୁଲାର ବୌଦ୍ଧଠୁ ଆରମ୍ଭ କରି ଟିଟଲାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ଭବାନୀପାଟଣା ଦେଇକି ରାୟଗଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଏରିଆରେ ଯିଏକି ଟୋଟାଲ ବିଜୁ ଜନତା ଦଳର ହାତ ବାରିସି ସାଜିକି ତାଙ୍କର ଏଣ୍ଟାୟାର ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲା, ଫଣ୍ଡସ୍ ଯୋଉଠି ଷ୍ଟାକ୍ ହେଇଥିଲା, ଯୋଉଠି ହୋର୍ଡିଂ ହେଇଥିଲା, ସେଇଭଳି ଗୋଟିଏ ଜାଗା ହେଉଛି ଏଇ ଜାଗା, ଯିଏକି ଏ ସାହୁ ବ୍ରଦର୍ସ, ସାହୁ ଆଣ୍ଡ କମ୍ପାନୀ। ଏବଂ ତାଙ୍କର ବର୍ତ୍ତମାନ ଟଙ୍କା କାଉଣ୍ଟିଂ ଚାଲିଛି, ସରୁନାହିଁ। ବିଜୁ ଜନତା ଦଳ କହିପାରେ ତାଙ୍କର ସମ୍ପର୍କ କ'ଣ ଏ ସାହୁ ବ୍ରଦରଙ୍କ ସହିତ। ମୁଁ ଏଠାରେ କହି ରଖେ, ଅତୀତରେ ଚିଟଫଣ୍ଡରେ ସମଗ୍ର ରାଜ୍ୟରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଚିଟଫଣ୍ଡ। ଆଜି ଏ ଯୋଉ ମଦ, ଦେଶୀ ମଦ ଏବଂ ମଦ ର୍ୟାକେଟ ସମଗ୍ର ଉପାନ୍ତ ଅଞ୍ଚଳ ସୁନ୍ଦରଗଡ଼ଠୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର ଉଭୟ ସାମାଜିକ ଓ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ଯୋଉ ଶୋଷଣ କରାଯାଇଛି, ଏ ଶୋଷଣର ମୁଖ୍ୟ ପୁରୋଧା କିଏ? କେମିତି ଜଣେ ମଦ ବେପାରୀ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିପାରିଲା, ଯାହାର ବର୍ଷକୁ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା? ସେ କେମିତି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିପାରିଲା? ସିଏ ତା ଟଙ୍କା ନା ଅନ୍ୟ କାହାର ସେଥିରେ ସାମିଲ ଥିଲା? ଏଠି ଯୋଉ ସରକାର ଅଛି, ସରକାରୀ ପ୍ରଦତ୍ତ ଟଙ୍କା କିମ୍ବା କୋଉ ପ୍ରୋତ୍ସାହନରେ ସେମାନଙ୍କୁ ଅତ୍ୟଧିକ ସାହାଯ୍ୟ ଦେଖାଯାଇଛି, ଯାହାଫଳରେ କି ଏଭଳି ଟଙ୍କା ହୁଡ଼ିକି ହେଇଛି? ସେ କଥା ଆମେ ଏ ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କେଉଁଭଳି ଭାବେ ଏତେ ଟଙ୍କାର ସେ ମାଲିକ ହେଇପାରିଲା ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟରେ। ତେଣୁକରି ଲୋକଙ୍କର ସାମାଜିକ ଓ ଆର୍ଥିକ ଶୋଷଣ ଇଏ ହେଉଛି ସରକାରୀ ପ୍ରଦତ୍ତ।
ସରକାରୀ ପ୍ରଦତ୍ତ ନ ହେଇଥିଲେ ଏଭଳି ସାମାଜିକ ଓ ଆର୍ଥିକ ଶୋଷଣର ସେମାନେ ଶିକାର ହେଇନଥାନ୍ତେ। ଗୋଟିଏ ପଟରେ କହୁଛନ୍ତି ଭୋକର ଭୂଗୋଳରୁ ଆମେ ଲୋକଙ୍କୁ ରକ୍ଷା କରୁଛୁ, ଅନ୍ୟ ପଟରେ ସେଇ ଲୋକଙ୍କର କିଛି ପକେଟ ମନିକି ଏଇଭଳି ମାନେ ଯୋଉମାନେ ସାହୁ ଆଣ୍ଡ କମ୍ପାନୀ ଏବଂ ତାଙ୍କର ଯୋଉମାନେ ଗଡ ଫାଦର ଅଛନ୍ତି, ସେମାନଙ୍କ ଦ୍ୱାରା ଶୋଷଣ ହେଇଛି। ଆମ ପାଖରେ ଯେତିକି ଖବର ଅଛି, ଏ ଯୋଉ ସାହୁ ବ୍ରଦର୍ସ ଟୋଟାଲ ବିଜୁ ଜନତା ଦଳର ଯୋଉମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ କରିବାର ନଜିର ମଧ୍ୟ ଅଛି। ଠିକ ସେଇଭଳି ଭାବେ ବୌଦ୍ଧରେ ଆଉ ଜଣେ ରହିଛନ୍ତି, ଯୋଉଟାକି ଗୋଟେ ରାଇସ୍ ମିଲ୍, ସିଏ ମଧ୍ୟ ଆ ସହିତ ସଂଶ୍ଳିଷ୍ଟ। କେବଳ ବୌଦ୍ଧର ସେଇ ରାଇସ୍ ମିଲ୍ ସଂଶ୍ଳିଷ୍ଟ ନୁହନ୍ତି, ଯୋଉଟାକି ଅଶୋକ ଅଗ୍ରୱାଲା, ପ୍ରାୟ ରାଜ୍ୟର ମ୍ୟାକ୍ସିମମ୍ ରାଇସ୍ ମିଲ୍ ମଧ୍ୟ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଯୋଉଠିକି ଆର୍ଥିକ କାରବାର ହେଉଛି। ଏବଂ ବିଜୁ ଜନତା ଆଜି ଖବରକାଗଜର ପୃଷ୍ଠା ମଣ୍ଡନ ହେଇଛି, ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ। ଏଟା ଆମେ କହୁନୁ। ଯଦି ଖବରକାଗଜର ପୃଷ୍ଠା ମଣ୍ଡନ ହେଉଛି ରାଜ୍ୟରେ ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ, ତାହେଲେ ବିଜୁ ଜନତା ଦଳର ଆର ଆନ୍ସର ଦେବା ଉଚିତ ନୁହେଁ କି? ଏବଂ ଠିକ ସେଇଭଳି ଭାବେ ଟିଟଲାଗଡ଼, ଯୋଉଠିକି 42ଟି ଦେଶୀ ମଦ ଭାଟି କରିଛି ଏବଂ ସେ ଦେଶୀ ମଦ ଭାଟିର ମାଲିକ ଏ ଯୋଉ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦଉଛନ୍ତି, ସେଠି ବି ବସିଛନ୍ତି ଟିଟଲାଗଡ଼ର ଆଉ ଜଣେ ମନ୍ତ୍ରୀ, ସେଠି ବି ବସୁଛନ୍ତି ଜଣେ ପୂର୍ବତନ ସାଂସଦ। ଏଇଭଳି ଭାବେ ଇଏ ହଉଛି ଲିଙ୍କ। ଏଠି ବସିଛନ୍ତି, ନିଜେ ବସୁଛନ୍ତି ଟିଟଲାଗଡ଼ର ଯିଏ ରହିଛନ୍ତି ମହିଳା ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର ଓ ତାଙ୍କ ସହିତ ଏମାନେ। ଠିକ ଏଇଭଳି ଭାବେ ତାଙ୍କର ବସ୍କୁ ମଧ୍ୟ ବ୍ୟବହାର କରାଯାଉଛି ବିଜୁ ଜନତା ଦଳର ଦଳୀୟ ପତାକା ଲଗେଇକି। ଏଇ ସାହୁ ବ୍ରଦର୍ସର ତା ବସ୍କୁ ମଧ୍ୟ ଲଗେଇ ଦିଆଯାଉଛି। ତେଣୁକରି ଇଏ ହେଉଛି ଅବସ୍ଥା ରାଜ୍ୟର। ଇଏ ଏତେ ଟଙ୍କାର ମାଲିକ ଏଇଥିପାଇଁ ହେଇପାରିଲେ ଯେ ରାଜ୍ୟର ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ସିଏ କୋଉଠି ନା କୋଉଠି ତାଙ୍କ ସପକ୍ଷରେ ଥିଲା। କେବଳ ଯେ ତାର ସାମ୍ରାଜ୍ୟ ସେଠି ନଥିଲା, ତାର ସାମ୍ରାଜ୍ୟ ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଅଛି। ଉପକୂଳ ଓଡ଼ିଶାର ନେତାମାନଙ୍କ ସହିତ ମଧ୍ୟ ଏ ସାହୁ ବ୍ରଦର୍ସର ସମ୍ପର୍କ ରହିଛି। ତେଣୁକରି ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେବା ଉଚିତ ଯେ ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏବଂ ତଥାକଥିତ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ କୋଉଟା ଜନବିରୋଧୀ ଏବଂ କୋଉଟା ଜନସ୍ୱାର୍ଥବାଦୀ, ତାର ଡେଫିନେସନ ଯଦି ବିଜୁ ଜନତା ଦଳ ଆକଳନ କରୁଥାଏ, ତାହେଲେ ରାଜ୍ୟର ଗୋଟିଏ ଦେଶୀ ମଦ କାରଖାନା ଏବଂ ଦେଶୀ ମଦ କାରବାର ବ୍ୟବସାୟିକ ପାଖରୁ ଯେତେବେଳେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି, ସେ ଟଙ୍କା କାହାର? ବିଜୁ ଜନତା ଦଳ ଯେହେତୁ ସରକାରରେ ଅଛି, ସେ ସ୍ପଷ୍ଟୀକରଣ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ ଯେ ଏ ଟଙ୍କା କାହାର, ବିଜୁ ଜନତା ଦଳ ଏଠି ସରକାରରେ କରୁଥିଲା କଣ, ରାଜ୍ୟର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କଣ, ରାଜ୍ୟର ଭିଜିଲାନ୍ସ ଡିପାର୍ଟମେଣ୍ଟ କରୁଥିଲା କଣ, ରାଜ୍ୟର ଇକୋନୋମିକ ଅଫେନ୍ସ ୱିଙ୍ଗସ୍ କରୁଥିଲା କଣ, ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟ କରୁଥିଲା କଣ? ତାର ଅର୍ଥ ହଉଛି ଏ ସମସ୍ତଙ୍କ ମିଲି ଭଗତରେ ଏମାନେ ପ୍ରୋତ୍ସାହନ ଦେଇଥିଲେ ଏବଂ ସିଏ ଆଜି ଏତିକି ବଡ ସାମ୍ରାଜ୍ୟର ମାଲିକ ହେଇଥିଲା ଏବଂ ପରବର୍ତ୍ତୀ କାଳରେ ସବୁ ସମୟରେ ସିଏ ବିଜୁ ଜନତା ଦଳର ସହଯୋଗୀ ଥିଲା। ଆମର ଏଠି ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଯଦି ନିଜର ସ୍ୱଚ୍ଛତା ସବୁବେଳେ ସ୍ୟାଡୋ କରପସନରେ ତ ବହୁ ଲୋକଙ୍କୁ ସିଏ ବିଦା କରିଛନ୍ତି, ନିକଟ ଅତୀତରେ ଜନବିରୋଧୀ ନୀତିର ସଂଜ୍ଞା ନିରୂପଣ କରିଛନ୍ତି। ଗୋଟିଏ ଜଣଙ୍କ ପାଖରୁ ଯେତେବେଳେ ଅଣ ଓଡ଼ିଆ ବ୍ୟବସାୟୀ ତାର ସାମ୍ରାଜ୍ୟ ବିସ୍ତାର କରିଛି, ଗରିବ ଗୁରୁବା ଲୋକଙ୍କୁ ଶୋଷଣ କରୁଛି ରାୟଗଡ଼ାଠୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ତାହେଲେ ଏଟା ତାଙ୍କ ଖାତାରେ ଜନବିରୋଧୀ ନା ନୁହେଁ, ନା ଜନସ୍ୱାର୍ଥବାଦୀ? ନିଶ୍ଚିତ ଭାବେ ଆମେ କହିବୁ ଏବଂ ଓଡ଼ିଶାବାସୀ ବି ଚାହୁଁଛନ୍ତି ଇଏ ହେଉଛି ଜନବିରୋଧୀ। ଯଦି ମୁଖ୍ୟମନ୍ତ୍ରୀ ଏହାକୁ ଜନବିରୋଧୀ ବୋଲି ଭାବୁଥାନ୍ତି ଏବଂ ନିଜର ଦଳ ଏବଂ ତାଙ୍କ ନିଜର ସ୍ୱଚ୍ଛତା ଅବଲମ୍ବନ କରୁଥାନ୍ତି, ତାହେଲେ ତୁରନ୍ତ କେବଳ ଫାଇନାନ୍ସିଆଲ ଆସ୍ପେକ୍ଟଟା ଦେଖିବ ଇନକମ ଟ୍ୟାକ୍ସ, କିନ୍ତୁ ଇନକମ ଟ୍ୟାକ୍ସ କୋଉଠୁ କାହାର ଉତ୍ସ ସିଏ ଜାଣିପାରିବ ନାହିଁ। ଏଥିରେ କାହାର ଅର୍ଥ ଲାଗିଛି, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଏବେ ନିର୍ବାଚନ କିମ୍ବା 2024 ଏପ୍ରିଲରେ ଯୋଉ ନିର୍ବାଚନ ହେବ ସେଥିପାଇଁ ଏ ଫଣ୍ଡ ଷ୍ଟାକ୍ କରାଯାଇଥିଲା କି ନାହିଁ, ଏ ସମସ୍ତ ଉତ୍ସ ଦେଖିବା ପାଇଁ ଏବଂ ବିଜୁ ଜନତା ଦଳ ଏବଂ ତାଙ୍କ ସରକାରର ସ୍ୱଚ୍ଛତା ପାଇଁ ତୁରନ୍ତ ଏ କେସ୍କୁ ସିବିଆଇ କି ଅର୍ପଣ କରନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦୃଢ ଦାବି କରୁଛି। ତାହେଲେ କ୍ଷୀର କ୍ଷୀର ପାଣି, କ୍ଷୀର ହବ ଏବଂ ପାଣି ପାଣି ହବ। ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ କହିଲୁ, ରାଜ୍ୟର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ବିଜୁ ଜନତା ଦଳର ସ୍ୱଚ୍ଛତା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ କେସ୍କୁ ସିବିଆଇ କି ହସ୍ତାନ୍ତର କରାଯାଉ। କାରଣ ଇଏ ରାଜ୍ୟ ସମଗ୍ର ଦେଶରେ ରାଜ୍ୟର ସମ୍ମାନହାନି ହେଇଛି ଏ କେସ୍ ଦ୍ୱାରା। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହ ନେବା ଉଚିତ। ଧନ୍ୟବାଦ।
କେବଳ ଟୁକୁନି ସାହୁଙ୍କ ଯୋଉ ଫଟୋ ଦେଖେଇଲେ, ତାଙ୍କର କୋଉ ଭଳି ଭାବେ ସମ୍ପୃକ୍ତି ଥିଲା? କେବଳ ଟୁକୁନି ସାହୁ ନା ପଶ୍ଚିମ ଓଡ଼ିଶାର ଆଉ କୋଉ କୋଉ ନେତାମାନେ?
ମୁଁ ଆପଣଙ୍କୁ କହିଲି, ସୋନପୁରର ଜଣେ ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର, ବୌଦ୍ଧର ଜଣେ ମନ୍ତ୍ରୀ, ବରଗଡ଼ର ଜଣେ ପୂର୍ବତନ ମନ୍ତ୍ରୀ ଯାହାଙ୍କର ଅଲରେଡି ଗଞ୍ଜେଇ ବେପାରରେ ସିଏ ଇନଭଲ୍ଭ ଥିଲେ ଏବଂ ଥାନାକୁ ଆକ୍ରମଣ କରିଥିଲେ ଯେତେବେଳେ ଥାନା ସେଠି ଆସିଥିଲା। ଆଜି ବି ଜଣେ ପୂର୍ବତନ ମନ୍ତ୍ରୀ ନାହାନ୍ତି, ସିଏ ମଧ୍ୟ ଏଥିରେ ଅଛନ୍ତି। ଏବଂ ସ୍ୱୟଂ ମୁଁ ଆପଣଙ୍କୁ ଦେଖାଇଲି ଟିଟଲାଗଡ଼ର ଯିଏ ବିଧାୟିକା ତଥା ମନ୍ତ୍ରୀ, ତାଙ୍କର କ'ଣ କନେକ୍ସନ ଏ ସାହୁ ବ୍ରଦର ସହିତ। ଖାଲି ସେତିକି ନୁହେଁ, ଆହୁରି ବହୁ ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ସରକାରୀ ଦଳର ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାର ପ୍ରମାଣ ଧୀରେ ଧୀରେ ଆସିବ। ମୁଁ ସେଥିପାଇଁ କହିଲି, ଅଛି କି ନାହିଁ, ସେମାନେ ଇନଭଲ୍ଭ ଅଛନ୍ତି କି ନାହାନ୍ତି, କେସ୍ ସିବିଆଇ କି ଦେଇଦିଅନ୍ତୁ ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛତା ପ୍ରମାଣିତ ହେଇଯିବ, ମୁଖ୍ୟମନ୍ତ୍ରୀ କ୍ଲିନ୍ ହେଇଯିବେ।
ଏ ଆଗୁଆ ନିର୍ବାଚନ କଥା ଯୋଉ କହିଲେ, ଏ ଆଗୁଆ ନିର୍ବାଚନ ପାଇଁ କଣ ଟଙ୍କା ହଣି ନେଇଥିଲା ବୋଲି ଆପଣ?
ନାଇଁ, ମୁଁ କହୁନି, ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ ସେଇଭଳି ବାତାବରଣ ସମଗ୍ର ଓଡ଼ିଶାରେ ସୃଷ୍ଟି ହେଇଥିଲା କି ନାହିଁ। ଗତ ଶୀତକାଳୀନ ଅଧିବେଶନ ଗଲା, ଶୀତକାଳୀନ ଅଧିବେଶନକୁ ତ ବିଜୁ ଜନତା ଦଳ ସରକାର ବନ୍ଦ କରିଦେଇ ଗଲେ, କିନ୍ତୁ ସପ୍ଲିମେଣ୍ଟାରୀ ବଜେଟ୍ ଯେତେବେଳେ ଜେନେରାଲି ଆସେ ଶୀତକାଳୀନ ଅଧିବେଶନରେ, ସେତେବେଳେ ସିଏ ଆଣିଥିଲେ। ବର୍ଷାକାଳୀନ ଅଧିବେଶନ ଜଷ୍ଟ 4 ମାସ ଯାଇନି, ଯାହା ବଜେଟ୍ ଆଲୋକେସନ କରିଥିଲେ ମାର୍ଚ୍ଚ ମାସରେ, ସେପ୍ଟେମ୍ବର ସୁଦ୍ଧା ଖର୍ଚ୍ଚ କରିନଥିଲେ 30 ଭାଗ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଭଳି ଭାବେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ସମସ୍ତ 147ଟି କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳ ଯେଉଁଭଳି ତାର କାର୍ଯ୍ୟକ୍ରମ ଜାରି ରଖିଥିଲା, ଆପଣମାନେ କହୁଥିଲେ, ସମସ୍ତେ ଲୋକଙ୍କ ଭିତରେ ଗୋଟେ ଭାବିଥିଲେ ଯେ ଆଗୁଆ ନିର୍ବାଚନ ହେବାକୁ ଯାଉଛି, ସେ କିନ୍ତୁ ହେଇପାରିନି। ଆମେ ସେଥିପାଇଁ କହିଲୁ, ସେ ଆଗୁଆ ନିର୍ବାଚନ ହଉ କିମ୍ବା ଆଗାମୀ 2024 ମାର୍ଚ୍ଚ ଏପ୍ରିଲରେ ଯୋଉ ନିର୍ବାଚନ ହବ, ପୂର୍ବରୁ ତ ପଇସା ଷ୍ଟକ୍ ରହିଛି, ତେଣୁକରି ଆଗୁଆ ଖର୍ଚ୍ଚ ହେଇଥାନ୍ତା, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଖର୍ଚ୍ଚ ହବ। ଇଏ ସେହି ଅର୍ଥ। ସେଥିପାଇଁ ଆମେ କହୁଛୁ ସିବିଆଇ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି।
ବିଜେଡି ଟଙ୍କା, ମଦ ଟଙ୍କା ନା ବିଜେଡି ଟଙ୍କା?
ଯିଏ ବେପାରୀ, ତାର ଟୋଟାଲ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା ବର୍ଷକୁ। ଜଣେ 120 କୋଟି ଟଙ୍କା ଯାହାର ଟୋଟାଲ ଉତ୍ସ ବିଜନେସର ଟୋଟାଲ ଟ୍ରାଞ୍ଜାକ୍ସନ ହେଉଛି 120 କୋଟି ଟଙ୍କା, ତା ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ଆଇଦର ବେଳେ ବେଳେ ଦଳୀୟ ଟଙ୍କା ହେଇଥାଇପାରେ କିମ୍ବା ସରକାରୀ ସାହାଯ୍ୟରେ ଟଙ୍କା ତାକୁ ଇନକମ୍ କରିବା ପାଇଁ ବାଟ ପ୍ରଶସ୍ତ କରାଯାଇଥାଇପାରେ। ରାଜ୍ୟର ତ ଗୋଟେ ଅଛି ଏକ୍ସାଇଜ ଡିପାର୍ଟମେଣ୍ଟ, ରାଜ୍ୟର ଭ୍ୟାଟ୍ ଅଛି, ମଦକୁ ସ୍ୱତନ୍ତ୍ର ଭାବେ ଦିଆଯାଇଛି। ତାଙ୍କଠୁ କୋଉଠି ନା କୋଉଠି ଆଇଦର ଟିକସ ଫାଙ୍କି ହେଇଥାଉ, ନହେଲେ କ୍ୱାଣ୍ଟିଟି ଅନୁସାରେ ଆହୁରି ହାଇ କ୍ୱାଣ୍ଟିଟି ସେ ନେଇପାରିଥାଉ, କୋଉ ବାଟେ ହେଲେ ସେମାନେ ତାକୁ ଆଇଦର ଇନକମର ସୋର୍ସ ବତେଇଛନ୍ତି କିମ୍ବା ନିଜର କୋଉ ବାଟେ ଦଳୀୟ ପାଣ୍ଠି ରଖିଥାଇ ପାରନ୍ତି। ସେଥିପାଇଁ ତ ଆମେ ସିବିଆଇ ଇନଭେଷ୍ଟିଗେସନ ଦାବି କରୁଛୁ।